ପାଣି ଘେରରେ ଭୁବନେଶ୍ୱରର 31 ନମ୍ବର ୱାର୍ଡ ଶବରସାହି। ଥମିବାକୁ ନା ଧରୁନି ଡ୍ରେନ୍ ସମସ୍ୟା, ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜଧାନୀକୁ ସବୁଜ ସୁନ୍ଦର କରିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପ୍ରକାର ଅଭିଯାନ ଚାଲିଥିବା ବେଳେ ଥମିବାର ନା ଧରୁନି ଡ୍ରେନ୍ ସମସ୍ୟା। ସେହିଭଳି ଆଜି ଭୁବନେଶ୍ୱର 31 ନମ୍ବର ୱାର୍ଡର ଘଟିଛି ସେଭଳି ଘଟଣା। ପୂର୍ବରୁ ରାଜଧାନୀରେ ଡ୍ରେନ୍କୁ ନେଇ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଆଜି 31 ନମ୍ବର ୱାର୍ଡରେ ଶବରସାହିରେ ରହୁଥିବା ପାଖାପାଖି 50 ପରିବାର ଡ୍ରେନ୍ ପାଣିକୁ ନେଇ ଅଭିଯୋଗ କରିଛନ୍ତି। ଟିକେ ବର୍ଷା ହେଲେ ପାଣି ଭର୍ତ୍ତି ହୋଇ ମଶା ଦାଂଶ ବିପଦ ମଧ୍ୟ ବଢ଼ିଯାଏ। ସେ ନେଇ ସାହି ବାସିନ୍ଦା ସେଠାକାର କର୍ପୋରେଟରଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର ଅଭିଯୋଗ ଶୁଣିନଥିଲେ। ଓଲଟା ନିଜେ ପଇସା ଖର୍ଚ୍ଚ କରି ନିଜେ ଡ୍ରେନ୍ ବନାଅ, ନଚେତ୍ 10 ଲକ୍ଷ ଟଙ୍କା ଦେଲେ ଡ୍ରେନ୍ ବନାଯିବ ବୋଲି କହିଥିଲେ। କିନ୍ତୁ ସାହି ବାସିନ୍ଦା ଏତେ ପରିମାଣର ପଇସା ନ ଦେବାରୁ କର୍ପୋରେଟର ସେମାନଙ୍କ ଘରେ ଡ୍ରେନ୍ ପାଣି ପୁରେଇଥିଲେ ବୋଲି ସାହି ବାସିନ୍ଦା ଅଭିଯୋଗ କରିବା ସହିତ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଭେଟିଥିଲେ ଏବଂ ଏସବୁ ବିଷୟରେ ଆଲୋଚନା କରିଥିଲେ। ଆଲୋଚନା ପରେ ବିଧାୟକ ଖୁଦ୍ ଯାଇ ତଦାରଖ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ସେଠାକାର ବାସିନ୍ଦା।
ସାପ, ବେଙ୍ଗ, ଛୋଟ ଛୁଆ ଘର ସବୁ ପଶି ଯାଉଛି ବୋଲି କମ୍ପ୍ଲେନ୍ ଦେଇଥିଲେ ଯାଇ କର୍ପୋରେଟର ବାବୁଙ୍କୁ। କର୍ପୋରେଟର ବାବୁ ସଦାବେଳେ ଉପର ମୁଣ୍ଡ ପାଣି ବନ୍ଦ ନ କରିକି ତଳ ମୁଣ୍ଡ ପାଣିଟାକୁ ସଦାବେଳେ ବନ୍ଦ କରୁଛନ୍ତି। ଆମେ 50 ଘର ସେଠି ଘର କରିକି ରହିଛୁ। 50 ଘର ଯାକ ଯାଇକି ଯେତେବେଳେ କମ୍ପ୍ଲେନ୍ ଦେଉଛୁ, ସିଏ କହୁଛନ୍ତି ଯେ ତମେ ଡ୍ରେନ୍ କର, ତମେ ଯାଅ ବନ୍ଦ କରିଦେବ। ଆମେ କେମିତି ସେଠି ଯାଇକି ବନ୍ଦ କରିବୁ? ଆପଣଙ୍କର ବି, କର୍ପୋରେଟର ବାବୁଙ୍କର ବି ସେପଟେ ପାଣି ଆଉଛି, ଡ୍ରେନ୍ ପାଣି। ଆପଣ, ମୁଁ କହିଲି ଆପଣ ଠିଆ ହୁଅନ୍ତୁ, ଆମେ ବନ୍ଦ କରିମୁ। ସେ କହିଲେ ନାଇଁ, ତମେ ଯାଅ, ମୁଁ ସିମେଣ୍ଟ ଦେଉଛି, ମୁଁ ଗୋଡ଼ି ଦେଉଛି, ମୁଁ ଅମକ ଦେଉଛି, ତମେ ଯାଅ ବନ୍ଦ କରିବ। ତାପରେ ସାର୍ ବି ଯାଇଥିଲେ ମଝିରେ ଥରେ, କହିଲେ ଉପର ମୁଣ୍ଡ ପାଣିଟା ତମେ ବନ୍ଦ କରିବନି, ଅସୁବିଧା ହେଇଯିବ, ଗଣ୍ଡଗୋଳ ହେବ। ଆଉ ତମେ MLA sir ଯାଇଥିଲେ, ସିଏ ବି ସେମିତି କହିଥିଲେ। ଅନନ୍ତ ସାର୍ ବି ଯାଇଥିଲେ, କହିଥିଲେ ଯେ ତମେ ଉପର ମୁଣ୍ଡ ପାଣି କେବେ ବନ୍ଦ କରିବନି, ଅସୁବିଧା ହେଇଯିବ, ଆଉ ତମେ ହଇରାଣ ହେଇଯିବ। ହେଲା, ସେ କ'ଣ ଯାଇକି ବସ୍ତି ଭିତରେ ପଶିକି ସାର୍ ପଇସା ମାଗିଥିଲେ, କର୍ପୋରେଟର ବାବୁ କ'ଣ ମାଗିଥିଲେ, ଆମେ ବି ଶୁଣିଛୁ। ହେଲା, 10 ଲକ୍ଷ ଟଙ୍କା କ'ଣ ମାଗିଥିଲେ, ଦେଲେ। 10 ଲକ୍ଷ ଟଙ୍କା ଦେଲେ ଆମେ ତମକୁ ଡ୍ରେନ୍ ଦେମୁ। ଏମିତି ହେଇକି ଅବିକା ସମସ୍ତେ ପାଣିରେ ବୁଡ଼ିକି ରହିଛନ୍ତି, ଅସୁବିଧା ହେଇଛନ୍ତି, ଆସିକି ଆମ ପାଖେ କାନ୍ଦୁଛନ୍ତି। କାନ୍ଦିଲା ବାଦ ଆମେ ଅବିକା କର୍ପୋରେଟର ପାଖେ ଯାଇଥିଲୁ। କର୍ପୋରେଟର ବାବୁ କହିଲେ ଯେ ତମେ ଯାଅ ଉପର ମୁଣ୍ଡ ପାଣି ବନ୍ଦ କରିବ। କେମିତି ଇଏ ମାନେ ଡରୁଛନ୍ତି, କହୁଛନ୍ତି ଆମେ ବନ୍ଦ କରିବୁନୁ, କାଳେ ସେମାନେ ଆମକୁ କ'ଣ କରିବେ। ସେ ଟାଇମ୍ ଦେଇଛନ୍ତି। ସାର୍ କହିଲେ ମୁଁ ଯେମିତି ହେଲେ ଟାଇମ୍ ବାହାର କରିକି ଯାଇକି ସେଠି ପହଞ୍ଚିବି। ଆଉ ଆମେ ଆପଣ ସାର୍ଙ୍କୁ ଅପେକ୍ଷା କରିଛୁ, MLA ସାର୍ଙ୍କୁ। ଆଉ କ'ଣ କରିବୁ? କେହି ନ ଶୁଣିଲେ ଆଉ କ'ଣ କରିମୁ? ରୋଡ଼ ରୋକ କରିମୁ ଆଉ ଲାଷ୍ଟକୁ ଆଉ ବାସ୍ ମେନ୍ ଛକ ବନ୍ଦ କରିମୁ, ରସୁଲଗଡ଼ ଛକ ଆଉ ବନ୍ଦ କରିକି ଆମେ ବସିମୁ। ଆମ କଥା ବୁଝିଲେ ଆମେ ଯାଇକି ଯାହା କରିମୁ। ଆମେ ସେଇ 50 ଘର ବସିମୁ, ଅଧିକା ଲୋକ କେହି ଆଣିମୁନୁ।
ଏସବୁ ସମସ୍ୟାର ବିଷୟରେ ଜାଣିବା ପରେ ଏ ବାବଦରେ କର୍ପୋରେଟର ମହୋଦୟଙ୍କୁ ପଚାରିବାରୁ ଏସବୁ ଭିତ୍ତିହୀନ ବୋଲି ନିଜର ମତ ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେଉଛି।
ସଙ୍ଗୀନ ଅଭିଯୋଗ ଲୋକ ଆଣୁଛନ୍ତି ଆପଣଙ୍କ ନାଁରେ କି ଆପଣ ପଇସା ଦାବି କରୁଛନ୍ତି ଏବଂ ନ ଦେବାରୁ ଲୋକଙ୍କ ଘରେ ପାଣି ପୁରେଇ ଦେଉଛନ୍ତି। ସତ୍ୟ ସତ୍ୟ କ'ଣ କହିବେ?
ମୋ ୱାର୍ଡ଼ରେ ଗୋଟେ ଜଳାଶୟ ଉପରେ ଗୋଟେ ବସ୍ତି ଗଢ଼ି ଉଠିଛି। ବିଗତ 4 ବର୍ଷ ହେବ ବସ୍ତିଟିଏ ଗୋଟିଏ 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 ଘର ହେଇ ବସ୍ତି ଗଢ଼ି ଉଠିଛି। ଏ ବସ୍ତି ବାସିନ୍ଦାମାନେ ଜଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ ପାଣି ଛାଡ଼ୁଥିଲେ ବିଗତ 4 ବର୍ଷ। ଯେତେବେଳେ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଆସିକି ତା ଜମିରେ ବାଲି ପକେଇଲା, ସିଏ ତାର କ'ଣ ଲୋକଙ୍କ ସ୍ୱାର୍ଥ ପାଇଁ, ସୁବିଧା ପାଇଁ ସେ ଖଣ୍ଡେ ଡ୍ରେନ୍ ପବ୍ଲିକ ପାଇଁ ତା ନିଜ ଜାଗାରେ ନିଜେ କଷ୍ଟରେ ନିଜେ ତିଆରି କରିକି ଦେଲା। ଯେତେବେଳେ ଦେଲା ପରେ ତାଙ୍କର ଡିମାଣ୍ଡ ହେଲା ଯେ ଆମ ବସ୍ତିକି ଆପଣ ସଂଯୋଗ କରନ୍ତୁ। ତେଣୁ କୌଣସି ଲୋକ ପାଖରେ କୌଣସି ପ୍ରକାର ରାଇଟ୍ସ ନାହିଁ ଯେ ଗୋଟେ ଜଳାଶୟ ଉପରେ ସେ ଡ୍ରେନ୍ କରିବା ପାଇଁ। ଯେତେବେଳେ ସେ ଭଦ୍ର ବ୍ୟକ୍ତି ମୋତେ ପଚାରିଲେ, ମୁଁ କହିଲି ହଁ, ଆପଣ ତାଙ୍କ ଅପ୍ ଟୁ ଜଳାଶୟ ଯାଏଁ କରିଦିଅନ୍ତୁ, ସେମାନେ ତାଙ୍କ ନିଜ କଷ୍ଟରେ ସେମାନେ ସେ ପାଣିଟିକୁ ନେଇ ସେଠିକି ମିଶାଇବେ, ଯାହାଦ୍ୱାରା କି କ'ଣ ସେମାନେ ବି ଭଲରେ ରହିବେ। ସିଏ ସେଇଟା ସେସବୁ ଜିନିଷ ନ ବୁଝି ସେ ସିଧା ଯାଇକି ଆଲିଗେସନ୍ ମୋ ନାଁରେ କଲେ ଯେ ମୁଁ ତାଙ୍କୁ ପଇସା ମାଗୁଛି। ଯଦି ପଇସା ମାଗିବାର ଥିଲା, ତାହେଲେ ଘର ଆରମ୍ଭ ବେଳଠୁ ପଇସା ନ ମାଗି ଅଧା ବାଟରେ କାହିଁକି ତାଙ୍କୁ ପଇସା ମାଗିବି? ତେଣୁ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେହେତୁ ଆମେ ରାଜନୀତି କରୁଛୁ, କୌଣସି ଦଳର କୌଣସି ପ୍ରକାରର ଆମକୁ ବଦନାମ କରିବା ପାଇଁ ଏ ଚକ୍ରାନ୍ତ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.